ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ଆଜି ଆମର ଏଇ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆଲୋଚନା କରିବା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ତୁମେ କେମିତି ଲେଖିବ। ଆମର ଅନର୍ସରେ, ଓଡ଼ିଆ ଅନର୍ସରେ କ'ଣ ହେଉଛି ନା ପିଲାମାନେ, 15 ମାର୍କର ପ୍ରଶ୍ନ ପଡ଼ୁଛି। ଯେଉଁ ନୂଆ ପିଲା ଆସୁଛନ୍ତି +2ରେ, ସବୁ 7 ମାର୍କ ଲେଖାଏଁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ତ ସମସ୍ତେ ଘାବରେଇ ପଡ଼ୁଛନ୍ତି ଯେ 15 ମାର୍କର କୋଶ୍ଚେନ୍ ଆନ୍ସର୍ ଆମେ କେମିତି ଲେଖିବୁ। ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା ପ୍ରଯୁଜ୍ୟ ହେବ ବୋଲି ମୁଁ ଆଶା କରୁଛି। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲ ଆଲୋଚନା କରିବା ଆଜି ଆମର ଏଇ ଯେଉଁ ଲଙ୍ଗ କୋଶ୍ଚେନ୍ ଲେଖିବାର ଶୈଳୀ ବିଷୟରେ। ଠିକ୍ ଅଛି ପିଲାମାନେ? ତ ସର୍ବପ୍ରଥମେ ଶୁଣିନିଅ, ଯେତେବେଳେ ଆମେ ଗୋଟେ ଲଙ୍ଗ କୋଶ୍ଚେନ୍ର ଆନ୍ସର୍ ଲେଖୁଛୁ, ଆମର ଓଡ଼ିଆ ଅନର୍ସ ଦେଉଛି 15 ମାର୍କର ଲଙ୍ଗ କୋଶ୍ଚେନ୍, ତ ଆମେ ତାକୁ ଲେଖିବା କେମିତି ନା ଗୋଟେ ପ୍ରବନ୍ଧ ଶୈଳୀରେ। ପ୍ରବନ୍ଧ ସମସ୍ତେ ଲେଖି ଶିଖିଥିବ। ଯେହେତୁ ତୁମେ ଓଡ଼ିଆ ଅନର୍ସ ପିଲା, ତୁମକୁ ପ୍ରବନ୍ଧ ଲେଖିବା ବି ମୁଁ ଶିଖେଇ ପାରିବିନି। ତ ତୁମେ ନିଶ୍ଚିତ ଭାବରେ ଲେଖି ଶିଖିଥିବ ପ୍ରବନ୍ଧ। ତ ତାର ବିଷୟବସ୍ତୁ କେମିତି ରହିବ ଦେଖ, କେମିତି ଲେଖିବ ତାକୁ। ପ୍ରଥମେ ଉପକ୍ରମ ଦେଇକି ଲେଖିବ, ତାପରେ ବିଷୟବସ୍ତୁ। ଏଥିରେ ମୁଁ ଦେଖ ତୁମର ଲେଖିଦେଇଛି ଆଣିକି। ପ୍ରଥମେ ଉପକ୍ରମ ଦେଇକି ଲେଖିଲ, ତାପରେ ଆମର ଦୁଇରେ ବିଷୟବସ୍ତୁ ଆସିଲା, ତାପରେ ପ୍ରଶ୍ନ ଅନୁଯାୟୀ ବିଷୟବସ୍ତୁକୁ ଟିକେ ସଜେଇ ଦେବ। ସେ ବିଷୟବସ୍ତୁ ଭିତରେ ପୁଣି କବିତାର ଟିକେ ଝଲକ ପୂରେଇବ। ପୁଣି ସେଇ ଯେଉଁ ଲେଖିବା ଭିତରେ ସବୁ ବହିରୁ ଆଣିକି ଉତାରି ଦେବ କି ନାଇଁ? ବହିରୁ ଯାହା ଘୋଷିଛ ଘୋଷିଛ ସିଏ ଗୋଟେ କଥା, ଯାହା ଶୁଣିଛ ଶୁଣିଛ ସିଏ ଗୋଟେ କଥା, ଯାହା ଗବେଷଣା କରିଛ କରିଛ ସିଏ ଗୋଟେ କଥା। ତ ନିଜସ୍ୱ ମତ ଗୋଟେ ରଖିବ ପ୍ରଶ୍ନ ମଝିରେ। ଇଏ ଗଲା ନିଜସ୍ୱ ମତ। ଆଉ ଶେଷୋକ୍ତି, ଯେମିତି ଉପକ୍ରମ ଲେଖିଲ ନିଜସ୍ୱ ମତରେ, ସେଭଳିଆ ଶେଷୋକ୍ତି ବି ନିଜସ୍ୱ ମତରେ ଲେଖିବ। ଠିକ୍ ଅଛି ପିଲାମାନେ? ତ ମନେ ରହିଲା, ଏଇ କଥା ମନେ ରହିଲା ତ? ତ ମୁଁ ଏଠି କିଛି ଲେଖିକି ଆଣିଛି ତୁମକୁ, ଖାଲି ମୁଁ କହିଦେଉନି ବଡ଼ ବଡ଼। ତ କିଛି ଲେଖିକି ଆଣିଛି ଉପକ୍ରମ। ତୁମେ ଉପକ୍ରମଟା କେମିତି ଲେଖିବ ତାକୁ ଟିକେ ଏଇଠୁ ଦେଖ, ମୁଁ କେମିତି ଲେଖିଛି। ତୁମେ ତାକୁ ନେଇକି ଉତାରି ଦେବନି କେବେ ହେଲେ। ଉପକ୍ରମ ଯେମିତି ସମସ୍ତଙ୍କର ଅଲଗା ରହିବ। ଯେମିତି ଗୋଟେ ମାଷ୍ଟରଟେ ବା ଗୋଟେ ଲେକ୍ଚର ଦେଖୁଛି କୋଶ୍ଚେନ୍ ପେପର୍, ସମସ୍ତଙ୍କର ଖାତା ଯଦି ପ୍ରଥମଟା ସମାନ ରହିଲା, ସେ ନିଶ୍ଚିତ ଭାବରେ ବିରକ୍ତ ହେବ। ତ ଏଥିରେ ତୁମେ କିଛି ଝଲକ ଦେଖେଇବ, ନିଜର ପରାକାଷ୍ଠା ଦେଖେଇବ, ନିଜର ଚାତୁର୍ଯ୍ୟମୟ ଶବ୍ଦ ଶୈଳୀ ଦେଖେଇବ। ଠିକ୍ ଅଛି? ତୁମେ ଓଡ଼ିଆ ଅନର୍ସ ପିଲା ଯେହେତୁ, ନିଜର ଗୋଟେ ଶୈଳୀ ରହିବା ଆବଶ୍ୟକ। ତ ଏଇଠି ମୁଁ ମୋ ଶୈଳୀରେ ଲେଖିଛି। ତ ମୋ ଶୈଳୀକୁ ଦେଖ ଆଉ ସେଇ ଶୈଳୀକୁ ଅନୁକରଣ କରିକି ନିଜର କିଛି ଗୋଟେ ଶୈଳୀ ବନେଇ ନିଅ। ମନେ ରଖିବ ପିଲାମାନେ, ଆମେ ଯେହେତୁ ସବୁବେଳେ ଗୋଟେ କବିର ମୌଳିକତା ଉପରେ ଆଲୋକପାତ କରୁଛେ, ଓଡ଼ିଆ ଅନର୍ସ ପେପର ପ୍ରତ୍ୟେକ ପେପରରେ ଗୋଟିଏ କବିର ମୌଳିକତା ଉପରେ ଆମେ ଆଲୋଚନା କରୁଛେ, ତ ସର୍ବପ୍ରଥମ କଥା ବା ବିଶେଷ କଥା ହେଉଛି ତୁମର ଯେଉଁ ପ୍ରଶ୍ନ ଉତ୍ତର ଦେବା ଶୈଳୀରେ ନିଜସ୍ୱ ମୌଳିକତାକୁ ବଜାୟ ରଖିବ। ଏଇଟାକୁ ମନେ ରଖିଲ ତ? ଦେଖ ଏଠି କେମିତି ମୁଁ ଲେଖିଛି ଉପକ୍ରମ। ଏଠି ଦେଖ, ସାହିତ୍ୟ ଓ ସମାଜ ପରସ୍ପର ପରସ୍ପର ସହ ନିବିଡ଼ ଭାବରେ ଜଡ଼ିତ। ଆଉ ଏ ଦୁହେଁ ଯେ ସମୟର ଦାସ, ଏହା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ମନେ ରହୁଛି କେମିତି ଲେଖା ହେଇଛି ଦେଖ ଶୈଳୀ। କାରଣ ସମୟର ଦ୍ରୁତ ପରିବର୍ତ୍ତନ ସହ ସମାଜ ତାର ରଙ୍ଗ ବଦଳାଏ, ଆଉ ସାହିତ୍ୟ ତାର ପ୍ରତ୍ୟେକ ରଙ୍ଗକୁ ବାନ୍ଧି ରଖେ ନିଜର ପୃଷ୍ଠାରେ। ଏହି ସମୟକୁ କାଗଜ ପୃଷ୍ଠାରେ ବାନ୍ଧି ରଖିବାରେ କଲମର ଭୂମିକା ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଏଠି ସାରଳା ଦାସଙ୍କର ଯେଉଁ ପ୍ରଶ୍ନ, ଏଇ ଆନ୍ସର୍ ପିଲାମାନେ, ମୁଁ ଯେଉଁ ଏଇ ଉପକ୍ରମ ଲେଖିଛି, ଏଇଟା ମନେ ରଖିଥିବ, ସାରଳା ଦାସଙ୍କର ଯେଉଁ ସାହିତ୍ୟ ସର୍ଜନାକୁ ଦେଇକି ବା ସାରଳା ଦାସଙ୍କ ବିଷୟରେ ହିଁ ଲେଖିଛି ଉପକ୍ରମଟା। ପ୍ରଥମେ ପ୍ରଶ୍ନ କହିବାଟା ମୁଁ ଭୁଲିଗଲି, ତ ଏଥିରେ ବି ଲେଖିନି ମୁଁ ପ୍ରଶ୍ନଟାକୁ। ତ ଦେଖିଦିଅ ଉପକ୍ରମ କେମିତି ଲେଖୁଛି। ସବୁର ଉପକ୍ରମ ଏଇ ଟାଇପ୍ର। ଦେଖ, ସାରଳା ଦାସଙ୍କର ପ୍ରଶ୍ନ ଅଛି, କିନ୍ତୁ ମୁଁ ଲେଖୁଛି କୁଆଡ଼େ ସାହିତ୍ୟ ଆଉ ସମାଜ ପରସ୍ପର ସହ ନିବିଡ଼ ଭାବରେ ଜଡ଼ିତ। ଏଇ ଶୈଳୀ ଯେତେବେଳେ ଜଣେ ଲେକ୍ଚର ପଢ଼ୁଛି, ସେ କହିବ ଏ ପିଲା କ'ଣ ଲେଖିଛି, ଟିକେ ଭିତରକୁ ପଢ଼ିବା। ଆଉ ଯେଉଁ ସେଇ କହୁଛନ୍ତି ସମୟ ହେଉନି ବୋଲି ଖାଲି ମାରି ଦେଉଛନ୍ତି ମାର୍କିଂ, ଏମିତି ହେଇଯାଉଛି, ସେମିତି ଆଉ ସେ କରି ହିଁ ପାରିବନି। କାରଣ ସେ ପଢ଼ିବ ହିଁ ପଢ଼ିବ, ଅଲବତ ପଢ଼ିବ, ସେ ଛାଡ଼ିକି ତ ଯାଇପାରିବନି। ଆଉ ଦେଖ, ଏଇଠି ଦେଖ, ଏଇଠିକି ଆମେ ପହଞ୍ଚିଥିଲୁ। ଏଇ ସମୟକୁ କାଗଜ ପୃଷ୍ଠାରେ ବାନ୍ଧି ରଖିବାରେ କଲମର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ବାଗଯନ୍ତ୍ର ହୋଇଉଠେ ଶକ୍ତିହୀନ, ସେତେବେଳେ କଥା କହେ ଏହି କଲମ। ଆଉ ଯିଏ ଏ କଲମକୁ ଧରେ, ସେ ଯେ କେବଳ ଜଣେ କବି କିମ୍ବା ଲେଖକ ତାହା ନୁହେଁ, ବରଂ ସେ ହୋଇଯାଏ ସେ କାଳଜୟୀ ସୃଷ୍ଟିର ଜଣେ କାଳଜୟୀ ସ୍ରଷ୍ଟା। ଏହି ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ପ୍ରାଚୀନ ସାହିତ୍ୟ ଉପରକୁ ଦୃଷ୍ଟି ନିକ୍ଷେପ କଲେ ଜଣାପଡ଼େ। ଏଇଠି ଆସିଲେ ସାରଳା ଦାସ। ସାରଳା ଦାସ ମଧ୍ୟ ଏହି ମାର୍ଗର ଜଣେ ମାର୍ଗୀ ହୋଇ ଆଜି ଆମ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ଜଣେ ଯୁଗସ୍ରଷ୍ଟା କାଳଜୟୀ କବି ଭାବରେ। ବାସ୍ ଏତିକି।
8ରୁ 10ଟି ଲାଇନ୍ ତୁମର ଉପକ୍ରମ ନିଜ ବର୍ଣ୍ଣନା ଦେଇକି, ନିଜ ମୌଳିକତାକୁ ବଜାୟ ରଖିକି ପକେଇଦେଲ। ଠିକ୍ ଅଛି। ଯେତେବେଳେ ଜଣେ ଲେକ୍ଚର ଦେଖିଲା, ସେ ନିଶ୍ଚିତ ଭାବରେ ମୋହିତ ହେଇଯିବ ଏଇ ଉପକ୍ରମ ପ୍ରତି। ଠିକ୍ ସେଇଭଳି ଲେଖିବ। ତା ଅର୍ଥ ନୁହେଁ ଯେ ତୁମେ ଯେକୌଣସି ପ୍ରକାର ଲେଖିଦେବ। ତ ଏଇଠି ପିଲାମାନେ ଦେଖ, ଏଥିରେ ଆମର ଯେଉଁ ମନେ ରଖିଲ ତ, ଏଇ 5 6ଟି ଯେଉଁ ଲେଖା ହେଇଛି ଏଠି, ଉପକ୍ରମ, ବିଷୟବସ୍ତୁ, ପ୍ରଶ୍ନ ଅନୁଯାୟୀ ବିଷୟବସ୍ତୁ ସଜା, ଏଇ ଶୈଳୀକୁ ମନେ ରଖିଲ। ତାପରେ ଏଇଠି ମୁଁ କିଛି କବିତା ଆଣିଛି। କବିତା ସବୁ ବହିରେ ପାଇବନି ପିଲାମାନେ, ମୁଁ ୟାକୁ ଖୋଜି ଖୋଜି ଆଣିଛି। ତ ଏଥିରୁ ସବୁ କବିତାକୁ ଉଠେଇ ନିଅ, ସବୁ ଖାତାରେ ଲେଖି ପକାଅ ସାଙ୍ଗେ ସାଙ୍ଗେ। ଦେଖ, ଜନ୍ମ ପ୍ରମାଣ। ଆମେ ସାରଳା ଦାସ କୋଉଠି ଜନ୍ମ ହେଲେ ଏଇ ଯେଉଁ କବିତାରୁ ଜାଣିପାରିବା। ମୁଁ ପଢ଼େଇଲା ବେଳେ ବି କହିଥିଲି, ଏ କବିତାକୁ ଯିଏ ଲେଖିନ, ଏଠୁ ଦେଖି ଦେଖି ଲେଖିନିଅ। ଇଏ ଯେ ଜମ୍ବଦ୍ୱୀପ ଭ୍ରତଖଣ୍ଡ ମହିୟଡ଼ ରାଷ୍ଟ୍ରେ, ଭୁବନ ଯାଜନଗ୍ରର ପୂର୍ବ ଦିଗ ମହୋଦଧି ନିକଟେ, ଶ୍ୱେତ ବରେହା ନୀଳ ସୁନ୍ଦର ଗିରି ମଧ୍ୟ ସ୍ଥାନେ, ମହାବାକ୍ୟ ଆଖ୍ୟାନେ ଚନ୍ଦ୍ରଭାଗା ଅର୍କ ତୀର୍ଥ ଈଶାନେ, ପୁରରବା ସଞ୍ଚିତ ସେ ଝଙ୍ଖେର ପୁର ଯାହା ବୋଲି, ଶ୍ରୀଗିରିଜାର ଆଜ୍ଞାଏ ମୁହିଁ ତହିଁ ଜନମିଲି। ବିରାଟ ପର୍ବ ମହାଭାରତର ପୃଷ୍ଠାରେ କବି ନିଜେ ସ୍ୱୀକାର କରିଛନ୍ତି ଯେ ସେ ଝଙ୍କେରପୁର, ଯାହା ଆଧୁନିକ ଝଙ୍କଡ଼ ନାମରେ ପରିଚିତ, ସେ ଝଙ୍କଡ଼ ଗ୍ରାମରେ ସେ ଜନ୍ମ। ଠିକ୍ ଅଛି। ଇଏ ଗଲା ଜନ୍ମ ପ୍ରମାଣ ପାଇଁ ଏଇ କବିତା ତୁମେ ଦେବ। ଆଉ ଏଇ କବିତା ଯଦି ମନେ ରହୁନି, ଏଇ କବିତା ବି ତୁମେ ଦେଇପାରିବ। ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ଏଇ ଗୋଟେ କବିତା ହିଁ ଜଣେ, ଏଇଟା ସହଜ ଅଛି ବୋଲି ଜଣେ କେବଳ ଏଇ ଗୋଟେ କବିତା ହିଁ ଘୋଷିବନି, ଦୁଇଟା ସାରା ଘୋଷି ଦିଅ, ଯେଉଁଟା ମନେ ପଡ଼ିବ ସେଇଟା ଲେଖିଦେବ। ଠିକ୍ ଅଛି। କଷ୍ଟକର ପିଲାମାନେ। କାବ୍ୟ ପ୍ରଶଂସା, ଆମର ମହାଭାରତର କାବ୍ୟ ପ୍ରଶଂସା କରିବାକୁ ଯାଇକି ଆମର ଯେଉଁ ପ୍ରଫେସର ମାନେ କହିଛନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଯେତେବେଳେ ଆଲୋଚନା କରି ଆଣୁଛ ମହାଭାରତର କଥା, ତୁମେ ଏଇ ଉକ୍ତିକୁ ନେଇକି ଆଲୋଚନା କରିବ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଯାହା ମହାଭାରତରେ ନାହିଁ, ସେ କଥା ଆମ ଭାରତ ବର୍ଷରେ ମଧ୍ୟ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇପାରିବ ନାହିଁ। ଏଇ ଟାଇପ୍ର କିଛି ବର୍ଣ୍ଣନା ଶୈଳୀ, ମାନେ ଶବ୍ଦର ଚାତୁର୍ଯ୍ୟ ଦେଇକି ସଜେଇଦେବ। ଠିକ୍ ଅଛି। ପୁଣି ବର୍ଣ୍ଣନା ଚାତୁରୀ, ଆମର ଯେଉଁ ମହାଭାରତରେ ବର୍ଣ୍ଣନା ଏଇଭଳି ହେଇଥିଲା। ଏଇଟା ଆମର ସେକେଣ୍ଡ ପେପରରୁ ମୁଁ ଉଠେଇ ଆଣିଛି, ଅନର୍ସ ପେପରରୁ। ଦେଖ, ଏଇଠି ତ୍ରିପୁର ମୋହିନୀର ରୂପ ବର୍ଣ୍ଣନା କେମିତି ବର୍ଣ୍ଣନା କରିଛନ୍ତି ସାରଳା ଦାସ ଏଠି ଦେଖ। ରସାଣ ପ୍ରତିମା ପରି ତା ଲଲାଟ ପାଟି, ରମାବଳୀ ନୀଳରେଖା ପ୍ରାୟ ଦିଶେ ଫୁଟି, ନିବିଡ଼ କନ୍ଦର ଜିଣି ତାର ଗଣ୍ଡସ୍ଥଳ, ସୁଗଭୀର ନାଭି ତାର ଅତ୍ୟନ୍ତ ସୁଢଳ, ବିସ୍ତାର ହୃଦୟ ଜାନୁ ରମ୍ଭା ବୃକ୍ଷ ପ୍ରାୟ, ସ୍ଥୂଳ ପୁଣି ଲମ୍ବ ଅଟେ ତାର କରଦ୍ୱୟ, ଢଳ ଢଳ ସ୍ୱର୍ଣ୍ଣ ପ୍ରାୟ ବେନିକର ସ୍ଥଳୀ, ଚମ୍ପା କଢ଼େଇ ପରାୟ ତାହାର ଆଙ୍ଗୁଳି, ସୁନ୍ଦର ସେ କଟି ମଝା କରି ଐରି ପ୍ରାୟ, କୁଞ୍ଚ ଫଳ ଭାଜିଗଲା ପ୍ରାୟ ଶୋଭା ପାଏ। ତ ଇଏ ଗଲା ତ୍ରିପୁର ମୋହିନୀର ରୂପ ବର୍ଣ୍ଣନା। ଯେତେବେଳେ ତୁମେ ମହାଭାରତ ଆଲୋଚନା କରି କରି ଆଣୁଛ, ମଝିରେ ଆମର କ'ଣ ହେଉଛି ନା ସାରଳା ଦାସଙ୍କର ଅପୂର୍ବ ପାଣ୍ଡିତ୍ୟ ବା କବିତ୍ୱର ଚାତୁର୍ଯ୍ୟମୟ ଲେଖନୀ ମୁନ, ଯେଉଁ କଥା ଆମେ ଆଲୋଚନା କରିବାକୁ ଯାଉଛୁ, ତାଙ୍କର କବିତା କେମିତି ସେ ପ୍ରକାଶ କରୁଥିଲେ ବା କେମିତି ଭାବରେ ସେ ବର୍ଣ୍ଣନା କରୁଥିଲେ, ସେଇ ସମୟରେ ଏଇ ଗୀତକୁ ଆଣିକି ପୁରେଇଦେଲ, ରହିଗଲା ନା ସେ ଗୀତ ଗୋଟେ। ମନେ ରଖିଥିବ ପିଲାମାନେ, ଏଇ କବିତା ପାଇଁ ବି ମାର୍କ ମିଳେ, ତେଣୁ ଏଇ କବିତାକୁ ଯେତିକି ଘୋଷି ପାରିବ ସେତିକି ଭଲ। ତ୍ରିପୁର ମୋହିନୀର ରୂପ ବର୍ଣ୍ଣନା, ୟାକୁ ମନେ ରଖିବ। ତାପରେ ମୁଁ କହିଛି ଶେଷୋକ୍ତି। ଶେଷୋକ୍ତିଟା ତୁମେ ନିଜ ଅନୁସାରେ ଲେଖିବ, କେବେ ହେଲେ ବହିରୁ ଉତ୍ତାରିବନି। ଶେଷୋକ୍ତି ମୁଁ ଏଇଠି ଲେଖିଛି, ତୁମେ ୟାକୁ ଦେଖ ଆଉ ନିଜ ଅନୁସାରେ ଲେଖିବ ଶେଷୋକ୍ତି। ମୁଁ ଉପକ୍ରମଣିକା ଦେଖେଇଛି, ଏଠି ଶେଷୋକ୍ତି ବି ଦେଖାଉଛି, ତୁମେ ଏଇଭଳି ଭାବରେ ଆନ୍ସର୍ ଦେବ। ଠିକ୍ ଅଛି। ଶେଷୋକ୍ତି ମୁଁ କେମିତି ଲେଖିଛି ଦେଖ। କଥିତ ଅଛି, କବି ଯେ ସତ ମିଛ କରି ଲେଖନ୍ତି, କବିତା ଚାତୁରୀରେ ମନ ମୋହନ୍ତି। ଉପରୋକ୍ତ ବିଶ୍ଳେଷଣରୁ ଜଣାପଡ଼େ ଯେ କବି ସାରଳା ଦାସଙ୍କର କଲମ ଯେତେ ଶକ୍ତିଶାଳୀ, ଠିକ୍ ସମ ପରିମାଣରେ ଶକ୍ତିଶାଳୀ ମଧ୍ୟ ତାଙ୍କର ମସ୍ତିଷ୍କ ଏବଂ ଭକ୍ତିଭାବ। ଏତେ ବଡ଼ କାବ୍ୟର ସର୍ଜନା କରିବା ପରେ ମଧ୍ୟ ସେ ଥରେ ହେଲେ କହିନାହାନ୍ତି ଯେ ଏ ଗ୍ରନ୍ଥର ସ୍ରଷ୍ଟା ସେ ନିଜେ ବୋଲି। ଏଥିରୁ କବିଙ୍କର ପ୍ରଭୁ ଉପାସନା କେତେ ଶକ୍ତିଶାଳୀ ତାହା ପ୍ରମାଣିତ। ଭାରତ ଭଳି ଏହି ମହାନ ଗ୍ରନ୍ଥ ପୁଣି ଆଉଥରେ ସୃଷ୍ଟି ହେବାର ବିଶ୍ୱାସ ମୋ ମନକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ତେଣୁ ଯଥାର୍ଥରେ ସାରଳା ଦାସ ଯେ ଜଣେ ଯୁଗସ୍ରଷ୍ଟା ତଥା ମହାନ ଶୂଦ୍ରମୁନି, ତାହା ମଧ୍ୟ ପ୍ରମାଣିତ। ଏହିଭଳି ଜଣେ ମହାନ ଓଡ଼ିଆଙ୍କୁ ଏ ବୃହତ୍ ସୃଷ୍ଟି ପାଇଁ ମରଣୋତ୍ତର ଭାବରେ ମୁଁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଇଟା ମୋ ଅନୁସାରେ ଲେଖିଛି ପିଲାମାନେ, ତୁମେ ୟାକୁ କପି କରିବନି କେବେ ହେଲେ। ଶେଷୋକ୍ତି କିମ୍ବା ଉପକ୍ରମଣିକା କପି କରିବନି। ସମସ୍ତଙ୍କର ଯେମିତି ମୌଳିକତା ବଜାୟ ରଖିବ, ନିଜର ମୌଳିକ ସୃଷ୍ଟିଟିଏ କରିବ। ଠିକ୍ ଅଛି। ଏଇ ଶୈଳୀକୁ ତୁମେ ମନେ ରଖିବ। ପୁଣି ଆଉଥରେ ମୁଁ କହିଦେଉଛି, ଏଇ ଛଅଟା ବିଷୟବସ୍ତୁ ଉପରେ ଧ୍ୟାନ ଦେବ, ଏଇ ଯେଉଁ ପଏଣ୍ଟ ଉପରେ। ପ୍ରଥମେ ଉପକ୍ରମ ରହିଲା, ତାପରେ ବିଷୟବସ୍ତୁ ରହିଲା, ପ୍ରଶ୍ନ ଅନୁଯାୟୀ ବିଷୟବସ୍ତୁର ସଜେଇ ଆଣିବ, ମାନେ ସଜାଟା ଟିକେ ଭଲ ହେଇଥିବା ଦରକାର। ତାପରେ ବିଷୟବସ୍ତୁ ମଝିରେ କବିତାର ଝଲକ ଟିକେ ଦେବ, ପୁଣି ସେ ମଝିରେ ନିଜସ୍ୱ ମତ ପୂରେଇବ, ପୁଣି ଶେଷୋକ୍ତିଟା ଟିକେ ଚମତ୍କାର ବର୍ଣ୍ଣନା ଶୈଳୀ ପ୍ରୟୋଗ କରିକି ଲେଖିବ। ବାସ୍, 15ରୁ ଯଦି ବି ଗୋଟେ ମାର୍କ ଆମର ଅକ୍ଷର ପାଇଁ କଟିଲା, ତାହେଲେ 14 ମାର୍କ ନିଶ୍ଚିତ ଭାବରେ ମିଳିବ। ତେଣୁ ଏ ଶୈଳୀକୁ ତୁମେ ଆପଣେଇ ନେବ ପିଲାମାନେ। ଆଉ ମନେ ରଖିଥିବ ଗୋଟେ କଥା, କବିତା ନିଶ୍ଚିତ ଭାବରେ ଘୋଷିବ। କବିତା ଘୋଷିବା ଛାଡ଼ିଦେଲେ ଶୋଇଲା। ଯେହେତୁ ଓଡ଼ିଆ ଅନର୍ସ ପିଲା, କବିତାକୁ ମନେ ରଖିବ। ଯେତେବେଳେ ତୁମେ କଥା କହୁଛ ବି କବିତା ଯେମିତି ବାହାରି ପଡ଼ୁଥିବ, ଏଥିରୁ ଜଣାପଡ଼ିବ ଯେ ଇଏ ହେଉଛି ଓଡ଼ିଆ ଅନର୍ସ ପିଲା। ଠିକ୍ ଅଛି ପିଲାମାନେ, ଏଇ ଶୈଳୀକୁ ଆପଣେଇ ନିଅ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, କିମ୍ବା ଡେସ୍କ୍ରିପସନ୍ରେ ମୋର ସବୁ ଲିଙ୍କ୍ ଦେଉଛି। ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ଦେଉଛି, ଫେସବୁକ୍ ଲିଙ୍କ୍ ଦେଉଛି, ଆମର ଇମେଲ୍ ଦେଉଛି। ତୁମେ ଯେଉଁଥିରେ ପାରିବ ମୋତେ ମେସେଜ୍ କରିପାରିବ। ମୁଁ ତ ଆନ୍ସର୍ ଦେଉଛି। ତୁମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ପ୍ରୋବ୍ଲେମ୍। ତ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।